ସେ ବ୍ୟକ୍ତିଗତ ସ୍ତରରେ ଏକ୍ଜିଟ୍ ପୋଲ୍କୁ ନେଇକି ମୁଁ ବିଶେଷ ତାକୁ ଗମ୍ଭୀରତାର ସହିତ ନିଏ ନାହିଁ। ଏଇଥିପାଇଁ କି ଗତ ଥର ଯେଉଁ 5ଟା ରାଜ୍ୟରେ ହେଲା ନିର୍ବାଚନ, ଏକ୍ଜିଟ୍ ପୋଲ୍ ଯେଉଁ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଏକ୍ଜିଟ୍ ପୋଲ୍ର ରିପୋର୍ଟ ଏକଦମ ଓଲଟା ଥିଲା। ଛତିଶଗଡ଼ରେ କି ହିସାବକୁ ନେଉନଥିଲେ, କିନ୍ତୁ କଂଗ୍ରେସ ସେଠି ଏକାକୀ ବହୁମତ ପାଇଲା। ତେଣୁ ଏକ୍ଜିଟ୍ ପୋଲ୍ ଇଭିନ୍ ଗତ ଥର 2014ରେ ଓଡ଼ିଶାକୁ ନେଇକି ଏକ୍ଜିଟ୍ ପୋଲ୍ ଅନେକ କଥା କହିଥିଲା, କିନ୍ତୁ ସବୁ ଜଷ୍ଟ ଓଲଟା ହେଲା। ତେଣୁ ଏକ୍ଜିଟ୍ ପୋଲ୍କୁ ନେଇକି ବିଶେଷ ଗମ୍ଭୀରତାର ସହିତ ଆଉ ମୁଁ ନେଉନାହିଁ, ଆଉ ତାକୁ ନେଇକି ମଧ୍ୟ ବିଶେଷ କିଛି ଟିପ୍ପଣୀ ଦେବାକୁ ଚାହୁଁନାହିଁ, ରାଜନୈତିକ ଟିପ୍ପଣୀ ଦେବାକୁ ଚାହୁଁନାହିଁ। ମୁଁ ତ ଖାଲି କହୁଛି କି 23 ପର୍ଯ୍ୟନ୍ତ ଅପେକ୍ଷା କରାଯାଉ, 23ରେ ତ ଫଳାଫଳ ଆସିବ। ଆଉ ଏଇ 2-3 ଦିନ ପାଇଁ ଯିଏ ଖୁସି ହେବା କଥା ହୁଅନ୍ତୁ। ଆଉ ଦ୍ୱିତୀୟ ଯେଉଁ କଥା କହିଲେ କି ଯଦି ଜନାଦେଶ ଅଛି ବା ଯିବ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ, ଏହା ସର୍ବମାନ୍ୟ। ଯଦି ଲୋକମାନେ ଚାହୁଁଛନ୍ତି ନବୀନ ବାବୁ ପୁଣି ଥରେ ଓଡ଼ିଶାରେ ଶାସନ କରନ୍ତୁ, ଏହା ମଧ୍ୟ ସର୍ବମାନ୍ୟ। ଏକୁ ମୁଁ ବ୍ୟକ୍ତିଗତ ସ୍ତରରେ ହେଉ ବା ଦଳ ତରଫରୁ ଏହାକୁ ବିରୋଧ କରିବାର କୌଣସି କିଛି ଅବକାଶ ନାହିଁ ଆଉ କରାଯିବା କଥା ନୁହଁ। ଯେକୌଣସି ରାଜନୈତିକ ବ୍ୟକ୍ତି ଗଣତନ୍ତ୍ରରେ ବିଶ୍ୱାସ କରେ, ଏହାକୁ ହିଁ ସ୍ୱୀକାର କରିବାକୁ ପଡ଼ିବ। ଯେତେବେଳେ ମୋତେ ଏକ୍ଜିଟ୍ ପୋଲ୍କୁ ନେଇକି ମୁଁ କିଛି ବିଶେଷ ଉତ୍ସାହିତ ହେଇ କରାଯାଉନଥିଲା। ଏକ୍ଜିଟ୍ ପୋଲ୍କୁ ନେଇକି ଯେଉଁ ସାମ୍ପଲ୍ ସାଇଜ୍ ନିଆହେଇଛି, ସାମ୍ପଲ୍ ସାଇଜ୍ ଯାହା କହୁଛି ହେଇପାରେ ପରିଣାମ, କିନ୍ତୁ ମୁଁ କହୁଛି ଏକ୍ଜିଟ୍ ପୋଲ୍କୁ ନେଇକି ଯେଉଁ ମୁଦ୍ଦା, ମୁଁ ସାମ୍ବାଦିକତା କଲାବେଳେ ଏକ୍ଜିଟ୍ ପୋଲ୍କୁ ନେଇକି ମୁଦ୍ଦାକୁ ଉଠାଯାଏ ଯେ ଯଦି ଏନ୍ଡିଏ ଯାଉଛି କ'ଣ ପାଇଁ ଯାଉଛି, ଯଦି ୟୁପିଏ ଯାଉଛି କ'ଣ ପାଇଁ ଯାଉଛି, ବା ଯଦି ନରେନ୍ଦ୍ର ମୋଦି ବା ନବୀନ ପଟ୍ଟନାୟକ ପୁଣି ଥରେ ରହୁଛନ୍ତି ଏକ୍ଜିଟ୍ ପୋଲ୍ କହୁଛି ତାହେଲେ କ'ଣ ପାଇଁ କହୁଛନ୍ତି। ଏହା ସହିତ ଆଉ ଗୋଟେ କଥା ଉଠୁଛି ଯେ ମୂଳ ପ୍ରସଙ୍ଗ ଗୁଡ଼ିକ କୁଆଡ଼େ ପଳାଇଗଲା। ମିଡ଼ିଆରେ ଏଇ କଥା ମୁଁ ଉଠେଇଥାନ୍ତି। ବହୁ ପ୍ରସଙ୍ଗ ରହିଛି ଯେ ଏଥର ନିର୍ବାଚନ କ'ଣ ପୁରା ଫେୟାର ହେଇଛି ନା ନାହିଁ। ଫେୟାର ଆପଣ ପଚାରିଲେ କ'ଣ ଫେୟାର, ଅନଫେୟାର କେଉଁ ଜାଗାରେ ହେଲା? ମୋ କହିବା କଥା କି ଗୋଟେ ଫେୟାର ଲେଭେଲ୍ ଗ୍ରାଉଣ୍ଡ ହେବା କଥା ଯେ ଗୋଟିଏ ପଟେ ଦେଖନ୍ତୁ ଯେଭଳି ଭାବରେ ଏମାନେ ସରକାରୀ କଳ ଆଉ ଯେଭଳି ଭାବେ ଅର୍ଥବଳ ଲଗେଇଛନ୍ତି, ଆପଣ କହିବେ ଅର୍ଥବଳ କେଉଁଟା, ବିଜ୍ଞାପନ କଥା ମୁଁ କହୁଛି, ପ୍ରଚାର ପ୍ରସାର ଯେଭଳି କରାଯାଇଛି, ଯେଭଳି ମିଛ କୁହାଯାଇଛି, ନରେନ୍ଦ୍ର ମୋଦି ଯେଭଳି ଭାବରେ ସେନାର ଉପଲବ୍ଧିକୁ ବ୍ୟବହାର କରିଦେଲେ ତାଙ୍କର ନିର୍ବାଚନୀ ନାରେଟିଭ୍ସରେ ଭାଷଣରେ, ଆଉ ନିର୍ବାଚନ ଆୟୋଗ ତାକୁ ପୁରା କ୍ଲିନ୍ ଚିଟ୍ ଦେଇଦେଲା, ଏଗୁଡ଼ା କ'ଣ ଫେୟାର ଲେଭେଲ୍ ଗ୍ରାଉଣ୍ଡ କି? ମୁଁ ସେଇ କଥାକୁ ନେଇ କହୁଛି। ନିଶ୍ଚିତ ଭାବରେ ଚିନ୍ତାର ବିଷୟ, କିନ୍ତୁ ଏହା ଏକ୍ଜିଟ୍ ପୋଲ୍ ଯଦି ଏହା ସତ ହୁଏ, ଏହା ନିଶ୍ଚିତ ଭାବରେ ଚିନ୍ତାର ବିଷୟ କଂଗ୍ରେସ ଦଳ ପାଇଁ, କଂଗ୍ରେସ ନେତୃତ୍ୱ ପାଇଁ, ଆମ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ଯେ କ'ଣ କରାଯିବା ଦରକାର। ପରିବର୍ତ୍ତନ ଯଦି ହେଉଛି, ଭୋଟର ଯଦି ପରିବର୍ତ୍ତନ ଏଇଭଳି ଭାବେ ଭୋଟର ଗ୍ରହଣ କରୁଛନ୍ତି ବା ଏଇଭଳି ଭାବରେ ଜନାଦେଶ ଦେଉଛନ୍ତି, ସେମାନେ କାହିଁକି ଦେଉଛନ୍ତି, କାହିଁକି କଂଗ୍ରେସକୁ ଦେଉନାହାନ୍ତି, ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ପୁରା ସମାନ ଭାବରେ ଚିନ୍ତାର ବିଷୟ ଯେ କ'ଣ ଭୁଲ ରହିଲା, ଆଉ କ'ଣ କରାଯାଇପାରିବ। କ'ଣ ମିଛ କହିବା ଜରୁରୀ କି? ସରକାରୀ ବ୍ୟବସ୍ଥାକୁ ଲଗେଇବା ଜରୁରୀ କି? ସରକାରକୁ ଆସିଲେ 72,000 ଟଙ୍କା ଗରିବ ପରିବାରକୁ ଦିଆଯିବ, ଏଥିରେ ମିଛର କ'ଣ ରହିଲା? ଆସିଲେଣି ସରକାରକୁ, ନ ଦେଲେ କି? ଯେତେବେଳେ ୟୁପିଏ ସରକାର କହିଲା ଖାଦ୍ୟ ସୁରକ୍ଷା ଯୋଜନା, ଲୋକ ହସିଲାରେ, ଏମିତି କ'ଣ ଦିଆଯାଇପାରିବ? ନରେଗା ଯୋଜନା ଯେତେବେଳେ ମନରେଗା ହେଲା, ଲୋକ ଥଟ୍ଟା କଲେ, ଏମିତି କ'ଣ ହେଇଯିବ? ହେଲା ନା ନାହିଁ? ଯିଏ ବି ନିର୍ବାଚନ ଲଢ଼େ ଆଶାବାଦୀ ଥାଏ, ଏ ଆଶା ନିରାଶାବାଦର କଥା ନୁହଁ। କଥା ହେଉଛି ଯେ ଭୋଟର କ'ଣ ଚାହୁଁଛି। ଏଥର ତ କିଛି ମୁଦ୍ଦା ଆସିଲା ନାହିଁ, ଯେଉଁ ଯେଉଁ ମୁଦ୍ଦା ଥିଲା ସମସ୍ତେ ମୁଦ୍ଦାରୁ ହଟିଗଲେ। ତ ଭୋଟର କ'ଣ ଚାହୁଁଛନ୍ତି, ଆମକୁ କ'ଣ କରିବାକୁ ପଡ଼ିବ, କ'ଣ ପରିବର୍ତ୍ତନ କରିବାକୁ ପଡ଼ିବ, ସେ ଡାଇନାମିଜିମକୁ ଆଣିବାକୁ ପଡ଼ିବ ଇଲେକ୍ଟ୍ରାଲ ପଲିଟିକ୍ସକୁ। ଏ ସିଧା କଥା, ଏଥିରେ କିଛି ନୁହଁ ଯେ ଆପଣ ହେଲାନି, କଂଗ୍ରେସ ହେଲାନି, ସେ କଥା ନୁହଁ। ଏଇଟା ହେଉଛି ନିର୍ବାଚନର ଫଳାଫଳ ଆସିବା ପରେ, ଏବେ ତ ଏକ୍ଜିଟ୍ ପୋଲ୍, ନିର୍ବାଚନର ଫଳାଫଳ ଆସିବା ପରେ ମୁଁ ତ ଏକଦମ ଛୋଟିଆ ଲୋକଟେ ଦଳର ହାଇଆର୍କିରେ, ମୁଁ ହେଉଛି ଦଳ ନେତୃବୃନ୍ଦ ଏମାନେ ନିଶ୍ଚିତ ଭାବରେ ବିଚାର କରିବେ ଆଉ ମାଇକ୍ରୋ ତଳ ଲେଭେଲକୁ ଯାଇକି ଯେ କେଉଁ ଜାଗାରେ କେଉଁ ରିଜନରେ କ'ଣ ଓଡ଼ିଶା ପାଇଁ କ'ଣ ଦରକାର, ବିହାର ପାଇଁ କ'ଣ ଦରକାର, ରାଜସ୍ଥାନ ପାଇଁ କ'ଣ ଦରକାର, ଏଇଭଳି ଭାବରେ ମୋତେ ଲାଗୁଛି ତାକୁ ବିଚାର ତ କରାଯିବ ନିଶ୍ଚିତ ଭାବରେ।